ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ପାରାଦୀପ ତରଫରୁ ବିବେକାନନ୍ଦ ଜୟନ୍ତୀ ଓ ଜାତୀୟ ଯୁବ ଦିବସ 11 ତାରିଖ ଶନିବାର ସକାଳ 8 ଘଟିକାରେ ମହା ଆଡମ୍ବରରେ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦରର ମୁଖ୍ୟ ଯନ୍ତ୍ରୀ ସୁଶୀଲ ଚନ୍ଦ୍ର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମନୋଜ ମହାନ୍ତି ଓ ଯୋଗ ଶିକ୍ଷକ ଭାବେ ତାପସ ପତି, କଳ୍ପତରୁ ମନ୍ତ୍ରୀ ଗୀତାଞ୍ଜଳି ମହାନ୍ତି ଯୋଗଦେଇ ଯୁବକ ଯୁବତୀ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରାଣାୟାମ ଶିଖାଇଥିଲେ ଏବଂ ତାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯୋଗ ପ୍ରାଣାୟାମ ପ୍ରତିଯୋଗିତା କରାଯାଇଥିଲା। ତତ୍ପରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ରାଜ ଡ୍ୟାନ୍ସ ଗ୍ରୁପ୍ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟର ସଭାପତି ବିଭୁପ୍ରସାଦ ନାୟକ, ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ବିଧାନଚନ୍ଦ୍ର ପରିଡ଼ା, ଏନ୍ଜେ ରାଓ, ରଶ୍ମି ହରିଚନ୍ଦନ, ଶଶିକାନ୍ତ ନାୟକ, ଦେବବ୍ରତ ସାହୁ, ଶାରଦା ପ୍ରସନ୍ନ ବେହେରା, ବୈଦ୍ୟନାଥ ବେହେରା, ସମୀର ବର୍ମନ, ଜିତେନ ସାମଲ, ଶୁଭେନ୍ଦୁ ମଣ୍ଡଳ, ସୁମିତ ସାହା, ତାପସ ଛୋଟରାୟ, ସରୋଜ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ମୁଖ୍ୟ ହେଲା ଆମର 12 ହେଲା ନ୍ୟାସନାଲ୍ ୟୁଥ୍ ଡେ ଆଉ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ସେଇ ତରଫରୁ ଆମେ ପ୍ରତିବର୍ଷ ଗୋଟେ ଦିନ ଆଗରୁ ଆମେ ଗୋଟେ ସୋସାଇଟିକୁ ଭଲ ମେସେଜ୍ ଦେବାକୁ ତିନିଟା ପ୍ରୋଗ୍ରାମ୍ କରୁ। ଆଜି ରଖିଥିଲୁ ୟୋଗା। ନିହାତି 100 ଖଣ୍ଡେ ଯୁବକ ଆଜି ୟୋଗା କରିଥିଲେ। ତାପରେ କାଲି ଆମେ ରଖିଛୁ ସ୍ୱଚ୍ଛ ଭାରତ, ଯେଉଁଥିରେ ଅଧିକା ସଂଖ୍ୟାର ଯୁବକମାନେ ଆସି ପାରାଦ୍ୱୀପ ଅଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ କାଲି ସ୍ୱଚ୍ଛତା କରିବୁ। ଆଜି ଯେଉଁ ଇନାଗୁରେସନ୍ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ହେଲେ ଆମର CME, ଯେଉଁଟା ପୋର୍ଟ 15ର ଚିଫ୍ ମେକାନିକାଲ ଇଞ୍ଜିନିୟର ସୁଶୀଲ କୁମାର ନାୟକ, ସିଏ ଆସି ପହଞ୍ଚିଥିଲେ। ତାଙ୍କ ବକ୍ତା ଏତେ ସୁନ୍ଦର ଲାଗିଥିଲା, ଯୁବକମାନେ ଖୁସି ହେଇକି ଆଜି ଯୁବକମାନଙ୍କୁ ବି ଶିକ୍ଷା ଦେଇ ଗଲେ।
Last 5 minutes.
କହିଲେ ଯେଉଁ ଗୀତା ଉପରେ ଜ୍ଞାନ ନେବାର ସେ ଯେଉଁ ତାଙ୍କର ଯେଉଁ ଭାବନା ଅଛି, ଚିନ୍ତା ଅଛି, ଯୁବକମାନଙ୍କୁ ବୁଝେଇ ଗଲେ। ଆମ ଯୁବକମାନେ ଭାରି ଉତ୍ସାହ ହେଇ ଆଜି ତାଳି ମାରିକି ଆମ ଅତିଥିକୁ ସ୍ୱାଗତ, ଭୟଙ୍କର ସ୍ୱାଗତ କଲେ। କାଲି ଯେଉଁ ଅଛନ୍ତି ଆମର ଏ ମଞ୍ଚରେ, ସବୁ ବର୍ଷ ସେ ଆସି ପହଞ୍ଚନ୍ତି, ଆମ ଯୁବ ନେତା ତଥା ଓଡ଼ିଶା ସରକାରର ମନ୍ତ୍ରୀ ଶିଳ୍ପ ବିଭାଗର ସମ୍ମାନ୍ୟ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି କାଲି ଅଛନ୍ତି। ସିଏ ଆସିକି ଆମ ଯୁବକମାନଙ୍କ ପାଇଁ କାଲି ଯେଉଁ ଉତ୍ସାହ ଅଛି, ଯୁବକମାନଙ୍କର ଉତ୍ସାହ, ସିଏ ବି କାଲି ଆସି ମୁଖ୍ୟ ଅତିଥି ଭାବରେ ପହଞ୍ଚିବେ। ତା ଦେହରେ ଆମ ଜିଲ୍ଲାର MP, Jagatsinghpur ଯେଉଁ ଲୋକସଭା MP ସମ୍ମାନ୍ୟ ବିଭୁ ଭାଇ, ଯିଏ ବରିଷ୍ଠ ନେତା, ସିଏ ବି କାଲି ଆସି ପହଞ୍ଚିବେ। ସିଏ ଯୁବକମାନଙ୍କୁ ଉତ୍ସାହ କରିବେ। ତା ସାଙ୍ଗରେ ଆମର ଅନୁଷ୍ଠାନ ସିଏ ଆଡ଼ଭାଇଜର ଦୁଇ ଜଣ ବଡ଼ ଭାଇ ସମ୍ମାନ୍ୟ ଭୁବନ ମୋହନ ଜେନା, ସମ୍ମାନୀୟ ପ୍ରତାପ ଚନ୍ଦ୍ର ମିଶ୍ର, ସିଏ ବି ଆସି ପହଞ୍ଚିବେ। ସିଏ ବି ଆଗରୁ ଟ୍ରଷ୍ଟି ଥିଲେ ବନ୍ଦରରେ। ବହୁତ ତାଙ୍କ ଟାଇମ୍ରେ ବହୁତ ଅଞ୍ଚଳରେ ଟଏଲେଟ୍, CSR fund, କେଉଁଠି ଜଗତସିଂହପୁରର ବସଷ୍ଟାଣ୍ଡ, କେନ୍ଦ୍ରାପଡ଼ା କଲେଜରେ କେମିତି ପାଣି, ବଳଭଦ୍ର ମନ୍ଦିରରେ ସ୍ୱଚ୍ଛ ପାଣି ପାଇଁ, କୋଲ୍ଡ ୱାଟର ପାଇଁ ଗୋଟେ ଫିଲ୍ଟର ଲଗାଇଥିଲେ। ଏମିତି ବହୁତ କାମ କରିଛନ୍ତି ପାରାଦ୍ୱୀପ ବନ୍ଦରରୁ ନେଇ CSR fund.
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।